ଉତ୍ସାହିତ ସମସ୍ତଙ୍କୁ କରିବା ଉଚିତ, କାରଣ ବହୁତ ଦୂରରୁ ପିଲାମାନେ ଆସିଛନ୍ତି ଖେଳିବାକୁ। ହାର ଜିତ ତ ଖେଳର ମାନେ ନୁହଁ। ଏତେ ପିଲାଙ୍କ ସାଙ୍ଗରେ ମିଶିବା, ଆଥଲେଟ୍ମାନଙ୍କ ସାଙ୍ଗରେ ମିଶିକି ଖେଳିବା, ଏଇଟା ହିଁ ବଡ଼ କଥା। ସେଥିପାଇଁ ଆମେ ବହୁତ ଦୂରରୁ ଆସିଛୁ ଖେଳିବାକୁ। ସବୁ ପିଲାମାନଙ୍କ ସାଙ୍ଗରେ ମିଶିକି ଖେଳିଲେ ଗୋଟେ ଭଲ ଲାଗିବ। ଯେତେ ହେଲେ ବି ସବୁ ପିଲାମାନେ ମିଶିକି ଖେଳିଲେ ଗୋଟେ ସବୁ ପିଲାମାନଙ୍କ ମନରେ ଆଗ୍ରହ ଉତ୍ସାହ ଆସିବ।
ପ୍ରକୃତରେ ଏଇଟା ଗୋଟେ ରୁରାଲ୍ ଏରିଆ କହିଲେ ବି ଭୁଲ ହେବନି। ଏଭଳିଆ ସ୍କୋପ୍ ମିଳିବା ବହୁତ କଷ୍ଟ। ଯାହା ହଉ, ଧନ୍ୟବାଦ ଦେବି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ, ଯେଉଁଭଳିଆ ପ୍ରଚେଷ୍ଟା କରିଛନ୍ତି। କାରଣ ବଡ଼ର ମଲ୍ଲି ବଣରେ ଝଡ଼ି ପଡ଼େ, ତାର ବାସ୍ନା ବିଚ୍ଛୁରିତ ହେଇପାରେନି। ତେଣୁ ଆଜି ସେ ପ୍ରୟାସ ଜାରି ରଖିଛନ୍ତି, ଯେଉଁ ଖେଳାଳିମାନେ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣଟି ବିକଶିତ ହେବ, କେଉଁଠି ନା କେଉଁଠି ସେ ଧର୍ମଶାଳାର ନାଁ ରଖିପାରିବେ ବୋଲି ଆଶା କରୁଛୁ।
ପ୍ରଥମ ପର୍ଯ୍ୟାୟରେ ଆଥଲେଟିକ୍, ଫୁଟବଲ, ଭଲିବଲ, କ୍ରିକେଟ ଏବଂ ବ୍ୟାଡ଼ମିଣ୍ଟନକୁ ନେଇକି ଯେଉଁ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କରାଯିବ ଏବଂ ତା ଦେହରୁ 50 ଜଣ ପିଲାଙ୍କୁ କ୍ରୀଡ଼ା ଛାତ୍ରାବାସରେ ଏବଂ ଆଉ ଯେଉଁ 100 ଜଣ ପିଲା ସେମାନେ ଡେ ବୋର୍ଡ଼ିଂ ହେଇକି ରହିବେ। ଏବଂ ଯେଉଁମାନେ ଭଲ ଭଲ କୋଚେସ୍ ଅଛନ୍ତି ଇଣ୍ଡିଆର, ସେ ଇଣ୍ଡିଆର କୋଚେସ୍ମାନଙ୍କୁ ଆମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିକି ତାଙ୍କୁ ଏଇଟାରେ ଆପଏଣ୍ଟମେଣ୍ଟ ଦିଆହେବ ଏବଂ ସେମାନେ ରାମକୋ ମାଧ୍ୟମରେ ଯାହା ତାଙ୍କର ଅଛି, ଗଭର୍ଣ୍ଣମେଣ୍ଟର ଯାହା ସର୍କୁଲାର ଅଛି, ତାକୁ ନେଇକିନା ସେ ଯେଉଁ ପିଲାମାନେ ଯେଉଁ ରହିବେ ଏବଂ ସେ ପିଲାମାନଙ୍କୁ ନୂତନ ଭାବରେ ଜ୍ଞାନ ଶିକ୍ଷା ସେମାନେ ଦେବେ ଯେଉଁ ଟ୍ରେନିଂ କରିକି।
ଆପଣ ଦେଖୁଥିବେ, ଆଗରୁ କେବଳ ବମ୍ବେ, ଦିଲ୍ଲୀ ଏଠୁ ସବୁ ଆସୁଥିଲେ, ଖେଳାଳି ଆସୁଥିଲେ। ବର୍ତ୍ତମାନ ଆମର ଗାଁ ଗଣ୍ଡାରୁ ବି ପିଲା ଯାଇକି ଭଲ ରେଜଲ୍ଟ କରୁଛନ୍ତି, ଆନ୍ତର୍ଜାତିକ ଖେଳ ଖେଳୁଛନ୍ତି। ସେଇ ଅନୁସାରେ MLA ସାର୍ଙ୍କର ଯେଉଁ ସ୍ୱପ୍ନ ଅଛି ଯେ ଆମର ଧର୍ମଶାଳାର ଗାଁ ଗଣ୍ଡାରୁ ଯେଉଁ ପିଲା ଆସିବେ, ସେମାନେ ଏଇଠି ଟ୍ରେନିଂ ନେବେ, ଟ୍ରେନିଂ ନେଇ ସେମାନେ ଆନ୍ତର୍ଜାତିକ ସ୍ତରରେ ଖ୍ୟାତ ନାଁ ଅର୍ଜନ କରିବେ। ସେଥିପାଇଁକି ଆମର ଆଶା ବି ଏବଂ ଭରସା ଅଛି।
ପ୍ରତ୍ୟେକ ଦିନ ସକାଳୁ ଉଠି ଆମେ ଯୋଗ ଏକ୍ସରସାଇଜ୍ କରିବା ଦରକାର, ଆଉ ସନ୍ଧ୍ୟାବେଳେ ମଧ୍ୟ ଯୋଗ ଏକ୍ସରସାଇଜ୍ କରିବା ଦରକାର। ଏହାଦ୍ୱାରା ଆମ ଶରୀର ସୁସ୍ଥ ରହିବ। ଆମେ ବି ଯେଉଁଠି ଭାଗ ନେବା ସେଇଠି ଉତ୍ତୀର୍ଣ୍ଣ ହେଇକି ଆସିବା।
କେତେ ଉତ୍ସାହ ଅଛି ଆଜି?
ଆଜି ତ ବହୁତ ଉତ୍ସାହ ଅଛି ଆଜିର ଏଇ ଖେଳରେ, ଆଉ ଏଇଠୁ ଆମେ ଖେଳିଲେ ଆମେ ଆଗକୁ ଆହୁରି ବଢ଼ିବା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ମାନେ ନିଜ କ୍ୟାରିୟରକୁ ଆମେ ଆଗକୁ ନେଇପାରିବା। ଆଉ ଦେଶ ବିଦେଶ ଯେମିତି ଦୂତି ଚାନ୍ଦ ଯେଉଁ ଏଇ ଧର୍ମଶାଳା ଇଏରୁ ସେ ଖେଳି କେତେ ମାନେ ଆନ୍ତର୍ଜାତିକ ଇଏରେ ଖେଳୁଛନ୍ତି, ସେମିତି ଆମେ ଆମ ନିଜ କ୍ୟାରିୟରଟାକୁ ବି ଗଢ଼ିପାରିବା।